ସାମୁଦ୍ରିକ ଝଡ଼ ଛାଡି ଯାଇଛି ପ୍ରଳୟଙ୍କରୀ ଛାପ। ଝଡ଼ ପରେ ଏବେ ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ଗଛ। ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ ଏବେ 200ରୁ ଅଧିକ ଗଛ ପଡ଼ି ରହିଛି। ଫଳରେ ସହରର ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ଅଗ୍ନିଶମ ଓ ପୌରସଂସ୍ଥା ପକ୍ଷରୁ ଗଛ କଟା ଚାଲିଥିବା ବେଳେ ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ସଜଡ଼ା କାମ ଚାଲିଛି। ଜିଲ୍ଲାରେ ସ୍ୱାଭାବିକ ସ୍ଥିତି ଆହୁରି 2-3 ଦିନ ଲାଗିବ ବୋଲି ବିଦ୍ୟୁତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି। ତେବେ ଜିଲ୍ଲାରେ କିଭଳି ସ୍ଥିତି ରହିଛି ସେ ନେଇ ତାଜା ଅପଡେଟ୍ ଦେଉଛନ୍ତି ଆମ ରିପୋର୍ଟର ସୁରେଶ ମିଶ୍ର।
ଚାଲିଗଲା ତିତିଲି, ବର୍ତ୍ତମାନ ଅସୁବିଧାରେ ଅଛନ୍ତି ବହୁତ ଲୋକ, ଛାଡ଼ି ଦେଇଗଲା ଅନେକ ବିପତ୍ତି। ତ ରାୟଗଡ଼ା ସହରରେ ଅଧିକାଂଶ ଅଞ୍ଚଳ ବର୍ତ୍ତମାନ ମଧ୍ୟ ବିଦ୍ୟୁତ ସରବରାହରୁ ବଞ୍ଚିତ ଅଛନ୍ତି। ନା ଲୋକ ପାଣି ପାଇପାରୁଛନ୍ତି, ପାଣି ନା ଜଳ ସୁବିଧା, ନା ବିଦ୍ୟୁତ ବିଭାଗର କିଛି ଅଂଶ। ତ ବର୍ତ୍ତମାନ ଆସନ୍ତୁ ବୁଝିବା, ଆମ ସହିତ ଅଛନ୍ତି ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ। ସାର୍, କ'ଣ ହେଇଛି ସାର୍? ବର୍ତ୍ତମାନ ଯାହା ରାତିର ସିଚୁଏସନ୍ ହେଇଛି, ତ ବର୍ତ୍ତମାନ ଆପଣ କେତେ ଦୂର ରେଷ୍ଟୋରେସନ୍ କରିପାରୁଛନ୍ତି, ଲୋକଙ୍କୁ କେତେ ଦୂର ସାହାଯ୍ୟ କରିପାରୁଛନ୍ତି?
ତିତିଲି ପ୍ରଭାବିତ ଆମର ପୁରା ଜିଲ୍ଲାକୁ 100% ଏଫେକ୍ଟ ହେଇଥିଲା। 1,36,000 କଞ୍ଜୁମର ଏଫେକ୍ଟ ହେଇଥିଲେ। ବର୍ତ୍ତମାନ ଆମେ କାଲି ସନ୍ଧ୍ୟା ସୁଦ୍ଧା, ରାତି 10ଟା ସୁଦ୍ଧା 60,000 କଞ୍ଜୁମରକୁ ଲାଇନ୍ ଦେଇଛୁ ଏବଂ ଏନାଦର 76,000 କଞ୍ଜୁମର ଅଛନ୍ତି, ଯାହାକୁ ଲାଇନ୍ ଦେବା ପାଇଁ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏନାଦର 50,000 ହେଇଯିବେ ଏବଂ କାଲି ସୁଦ୍ଧା ଜିଲ୍ଲାର ଆମର ରାୟଗଡ଼ା ଡିଭିଜନ ଅନ୍ତର୍ଗତ ଯେତିକି ଏରିଆ ଅଛି 7ଟା ବ୍ଲକର ସବୁ ଲୋକ ବିଦ୍ୟୁତ ସରବରାହ ପାଇପାରିବେ।
ସାର୍, ଜିଲ୍ଲାର ସ୍ଥିତି ଯାହା ଦେଖିଲେ, ତ ଆପଣ କେତେ ଦୂର ସେମାନଙ୍କୁ ସ୍ୱାଭାବିକ କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
କାଲି ସନ୍ଧ୍ୟା ସୁଦ୍ଧା ପୁରା ଜିଲ୍ଲା ସ୍ୱାଭାବିକ ହେଇଯିବ, ଏତେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ରାୟଗଡ଼ା ସହରାଞ୍ଚଳର କଥା, ଆଜି ସନ୍ଧ୍ୟା ସୁଦ୍ଧା ରାୟଗଡ଼ା ସହରାଞ୍ଚଳ ପୂର୍ଣ୍ଣ ଭାବରେ ପୁଣି ପ୍ରଭାବିତ ହେବ।
ଯାହା କହୁଥିଲେ ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ, ତ ଆଉ କିଛି ସମୟ ମଧ୍ୟ ଲାଗିପାରେ, ସହରରେ ମଧ୍ୟ ବିଦ୍ୟୁତ ସରବରାହ ସ୍ୱାଭାବିକ ହେଇପାରିବ। ସେହିପରି ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ଆସନ୍ତୁ ପଚାରିବା କ'ଣ ରହିଛି ତାଙ୍କର ଅନୁଭୂତି। ସାର୍, ଯାହା ତିତିଲିର ଅବସ୍ଥା ଯାହା କରିଛି ରାୟଗଡ଼ା ସହରରେ, ତ ସାର୍ ଆପଣଙ୍କର ଅନୁଭୂତି କ'ଣ ରହିଛି ଟିକେ କୁହନ୍ତୁ।
ତିତିଲିର ଅବସ୍ଥା ସାଂଘାତିକ ହେଇଛି। ଫାଇଲିନ୍ ହୁଡହୁଡ ସମୟରେ ମଧ୍ୟ ରାୟଗଡ଼ା ଜିଲ୍ଲା ଏତେ କ୍ଷତିଗ୍ରସ୍ତ ହୋଇନଥିଲା। ମୁଁ ସରକାରଙ୍କ ଠାରେ ନିବେଦନ କରୁଛି ରାୟଗଡ଼ା ଜିଲ୍ଲାକୁ ଗୁରୁତ୍ୱ ଦେବା ପାଇଁ ଏବଂ ଖୁସିର କଥା ଯେ ଯେଉଁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେଇଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିଜେ ଠିଆ ହେଇକି କାମ କରୁଛନ୍ତି ଏବଂ ଗତକାଲି ବର୍ଷାରେ ମଧ୍ୟ ସେମାନେ କାମ କରିଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ବିଦ୍ୟୁତ ସରବରାହ ଆସିବ।
ଦେଖନ୍ତୁ, ଯାହା ଶୁଣୁଥିଲେ, ବର୍ତ୍ତମାନ ସୁଦ୍ଧା ରାୟଗଡ଼ା ସହରରେ ଅଧିକାଂଶ ଅଞ୍ଚଳ ବିଦ୍ୟୁତ ସରବରାହରୁ ବଞ୍ଚିତ ହୋଇଛନ୍ତି। ରାୟଗଡ଼ାରୁ ସୁରେଶ ମିଶ୍ର, MBC news.